ଫାଙ୍କା ହେଇଗଲାଣି ବାଦଲ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ପ୍ରିଭିୟସ୍ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ଏବେ ରେଡ଼ି ହେଇଯାଉଛି ଆଉ ବାହାରୁଛି ଏବେ ଅଫିସ୍ ଯିବାକୁ। ତ ଚାଲନ୍ତୁ ଏବେ ଯିବା ଆଉ ବାଟରେ ଭିଡ଼ିଓ ବନେଇ ବନେଇକା ଯିବା। ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ତ ଆଜି ବହୁତ ହି ଡେରି ହେଇଯାଇଛି, ଅଫିସ୍ ଫିଟି ଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, କାମ କରିବା। ଏବେ ଟିକେ ନା ବହୁତ ଡେରି ହେଇଯାଇଛି, ଘରୁ ଆସି ବାହାରିକି ଆସିଲାବେଳକୁ ହାତ ପାଇଁକା ବହୁତ ପ୍ରେସର୍ ପଡ଼ୁଛି। ତ ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇ ହେଉନି, ଧୀରେ ଧୀରେ ଗାଡ଼ି ଚଲେଇକି ଆସୁଛି, ସେଥିପାଇଁ ଡେରି ହେଇଯାଉଛି। ତ ଚାଲନ୍ତୁ ଯିବା ଭିତରକୁ।
ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ ନେଇ ଆସିଥିଲି ପରଟା ଆଉ ଭଜା। ତ ଚାଲନ୍ତୁ ଏବେ ଯିବା, ଖିଆପିଆ କରିଦେବା, ଦେନ୍ କାମ ପାଇଁକା ରେଡ଼ି ହେବା। କାମ ତ ଆଜି ଠିକ୍ ଅଛି, ତ ଖାଇସାରିଲା ପରେ କାମ କରିବା।
ତ ଫ୍ରେଣ୍ଡସ୍, ଏବେ ମୋର ଡିନର୍ ସରିଯାଇଛି, ମୁଁ ଏବେ ବସିଛି ଆଉ ଆମ ସମସ୍ତେ ଗଲେଣି ସେଠି ଖାଇବା ପାଇଁକା। ତ ଟାଇମ୍ ତ ଏବେ ପାଖାପାଖି 2ଟା 20 ହେଇଛି। ଆଉ ମୁଁ ଏବେ ଆସିଛି ରେଡ଼ି, ଏଥର ସବୁ ସଜଡ଼ା ସଜଡ଼ି କରିଦେଇକି ରିସିଭ୍ କରିକି ଥୁଆ ହେଇଯିବ। ଦେନ୍ ଆଉ କ'ଣ କାମ ଅଛି, ଯିବା ଟିକେ ବାହାରକୁ, କ'ଣ LIC କାମ ଥିଲା, ଟିକେ ନାକୁ ସାରି ଦେଇକି ଘରକୁ ଯିବା। ଆଉ ଚାଲନ୍ତୁ ଏବେ କାମ ଦାମ ସବୁ ସାରିଦିଏ। ଦେନ୍ ଏଇ କାମଟା ସାରିଦେଲା ପରେ ଆପଣଙ୍କ ସହିତ ଦେଖାହେଉଛି। ବାହାରକୁ ଯଦି ଗଲି ଆପଣଙ୍କ ସହିତ ଦେଖାହେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 5ଟା। ତ ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଆଉ ଭିଡ଼ିଓ ବନେଇବା, ବାଟରେ ଯିବା। ଆଉ ତ ଚାଲନ୍ତୁ ଏବେ ଯିବା ଆଉ ଘରେ ଡାଇରେକ୍ଟ ପହଞ୍ଚିବା। ଦେନ୍ ଦେଖିବା କ'ଣ କରିବା କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବା।
ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାରି ଅଫିସରୁ ଆଉ ଏବେ ଯାଉଛି। ଆଉ କାଲି ତ ଦେଖିଥିବେ କେଡ଼େ ଜୋରେ ବର୍ଷା ହେଉଥିଲା, ଆଉ ଟିକେ ପୂର୍ବରୁ ବି ବହୁତ ଜୋରେ ବର୍ଷା ଉଠେଇଥିଲା, କିନ୍ତୁ ବର୍ତ୍ତମାନଟା ଫାଙ୍କା ହେଇଗଲାଣି ବାଦଲ, ବର୍ଷା ତ ଆଉ ନାହିଁ। ମୋତେ ଆଉ ଟିକେ ପୂର୍ବରୁ ଲାଗୁଥିଲା ଏମିତି ବର୍ଷା ହେଇଯିବ କାଳେ, ମୁଁ ଏ ଯୋଗୁଁ ଜଲ୍ଦି ଜଲ୍ଦି ବାହାରିଥିଲି ଆସିବି ବେଲିକା। ଦେଖିଲା ବେଳକୁ ବର୍ଷା କିଛି ନାହିଁ। କାଲି ଦିନ ଜୋର ହେଇଥିଲା, ପ୍ରବଳ ଜୋରେ ଘଡ଼ଘଡ଼ି ବର୍ଷା ଏତେ ଜୋରେ ହେଲା ଯେ ମାନେ ଠିଆ ହେଇ ହେଉନଥିଲା କେଉଁ ଗୋଟେ ଜାଗାରେ ବି। ଠିଆ ହେଇଥିଲି କିଛି ସମୟ, ତାପରେ ଜୋରେ ଯେମିତି ଘଡ଼ଘଡ଼ି ମାଇଲା, ଆଉ ରହିପାରିଲିନି, ପଳେଇଲି। ତ ଆଜି ଏମିତି କିଛି ନାହିଁ, ଥଣ୍ଡା ବି ଲାଗୁଛି କାଲି ବର୍ଷା ହେଇଯାଇଛି ବୋଲିକା। ଏବେ ଯାଉଛି, ଏବେ ଯିବା ଭାରି, ଡାଇରେକ୍ଟ ଯାଇକି ଘରେ ପହଞ୍ଚିବା, ଦେନ୍ କଥାବାର୍ତ୍ତା ହେବ। ଆଉ ପିଲାମାନେ ବି ସବୁ ଆସିଥିବେ ଭାରି, ଟ୍ୟୁସନ୍ ପାଇଁ ଆସିଥିବେଣି। ତା ଗାଡ଼ିଟା ବି ଦିନକୁ ଆଜି ଇଞ୍ଜିନ୍ ଅଏଲ୍ ପକାଇବା ପାଇଁ ପ୍ଲାନିଂ ଅଛି, ଦେଖିବା ଚାଲ ଦେଖିବା ଦୋକାନ ଫିଟିଛି ନା ନାହିଁ, ଯଦି ଫିଟିଥିବ ପକାଇ ଦେଇକି ଯିବା। ଆଉ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା ଭାରି।
ଏବେ ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଗଲାଣି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇନି, ତ ଆଜି ଏବେ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଦେବା, ଦେନ୍ ଘରକୁ ଯିବା।
ଆଉ
ତ ଏଇଟା ଆମ ମାର୍କେଟରେ କରିଦେଉଛି କାମଟା, କାମ ସରିଲା ପରେ ଘରକୁ ଯିବା। ଆଉ ଏଇଠି ଘର ହେଉଛି 2-3 କିଲୋମିଟର। ଚାଲ ଏବେ ଦେଖିବା, କାମ ସାରି ଦେଇକି ଯିବା।
ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଥିଲି ଠିକ୍ ଟାଇମ୍ 6ଟା ହେବ। ତାପରେ ତ ଗାଡ଼ି ତ ଦେଖିଲେ କେମିତି ସଜଡ଼ା ସଜଡ଼ି କରିକି ସବୁ ଆଣିଥିଲି ଭାରି, ଇଞ୍ଜିନ୍ ଖାଲି ଟିକେ ପଡ଼ିଲା। ତାପରେ ଆସିଛି ଭାରି। ଆଉ ଆସିଲା ପରେ ଦେଖନ୍ତୁ, ହାତଟା ଯେଉଁ ପାଚି ଯାଇଥିଲା ତାକୁ ଫଟେଇଦେଲି, ପିଡ଼ା ଜୋରେ ହେଇଯାଇଛି, ମେଡ଼ିସିନ ଟିକେ ଖାଇ ଦେଇଛି, ଦେଖିବା କ'ଣ ହେଉଛି। ତ ଏବେ ଯାଉଛି ଗୋଟେ ନାକୁ ରେଷ୍ଟ ନିଏ। ବର୍ତ୍ତମାନ ତ ଫଟେଇଲା, ମୁଣ୍ଡ କ'ଣ ହେଇଯାଉଛି, ଯେଉଁ ରକ୍ତ ଫକ୍ତ ବ୍ଲଡ଼ ଫ୍ଲଡ଼ ମେଞ୍ଚା ବାହାରିଗଲା, ତ ଭାରି ଅବାଗିଆ ଲାଗୁଛି। ଟିକେ ଶୋଇପଡ଼େ, ଦେନ୍ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ଡିନର୍। ତ ଚାଲନ୍ତୁ ଯିବା ଡିନର୍ କରିବା। ଡିନର୍ କରିକି ଆସିସାରିଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ଅପଲୋଡ଼ଟା ସକାଳେ କରିବି, ଭିଡ଼ିଓଟା ଏବେ ଏଡ଼ିଟିଂ କରିଦେବି। ତ ମୁଁ ଆଗ ଯାଏ ଖାଇଦେଇକି ଆସେ, ଦେନ୍ ଏଡ଼ିଟିଂ କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିକି ଆସି ସାରିଲିଣି ଆଉ ଏବେ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଆଉ ଏବେ କ'ଣ କରୁଛି, ଆଜି ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।